କଟକ ନରସିଂହପୁର ପୋଲିସ ଜନତା ଖଣ୍ଡଯୁଦ୍ଧ, 3 ବିଜେପି କର୍ମୀଙ୍କୁ ଗିରଫ ପ୍ରତିବାଦରେ ଉତ୍ତେଜନା। ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ, ଢେଲା ମାଡ଼ରେ 5 ପୋଲିସ କର୍ମଚାରୀ ଆହତ, ଲାଠିମାଡ଼। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ହତ୍ୟା ମାମଲା, କନେଷ୍ଟବଳ ପ୍ରସନ୍ନ ବେହେରା ନିଲମ୍ବିତ। କର୍ଫ୍ୟୁ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ହୋଟେଲ ସାଉଥ ସିଟି ବାର୍ ଚଳାଉଥିଲେ ପ୍ରସନ୍ନ। ବିଳମ୍ବିତ ରାତି ଯାଏ ଖୋଲା ଥିଲା ବାର୍। ରାଜ୍ୟ କଂଗ୍ରେସକୁ ବଡ଼ ଝଟକା। ପିସିସି କାର୍ଯ୍ୟକାରୀ ସଭାପତି ପଦରୁ ପ୍ରଦୀପ ମାଝୀଙ୍କ ଇସ୍ତଫା। ସୋନିଆଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ସ୍ୱାର୍ଥ ପାଇଁ ଦଳ ଛାଡ଼ିଥିବା କହିଲେ ସୁର। ବିଜେପିର ପ୍ରତିକ୍ରିୟା, ଆହୁରି ଦୁର୍ବଳ ହେବ ହାତ। ସେପଟେ ବିଜେଡି କହିଲା, ନବୀନଙ୍କ ଆଦର୍ଶ ଦଳକୁ ଆସିଲେ କରାଯିବ ସ୍ୱାଗତ। ମୟୂରଭଞ୍ଜବାସୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତିଟି ଜୀବନ ମୂଲ୍ୟବାନ, ସମସ୍ତେ ସମ୍ମାନର ସହ ବଞ୍ଚିବା। ଗରିବ ଲୋକଙ୍କର ଦୁଃଖ ଲାଘବ କରିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ମୁମ୍ବାଇ ପରେଲ ଅଞ୍ଚଳର 60 ମହଲା କୋଠାରେ ଲାଗିଲା ନିଆଁ। 19 ମହଲାରେ ଭୟଙ୍କର ଅଗ୍ନିକାଣ୍ଡ। ଜୀବନ ବଞ୍ଚାଇବାକୁ ତଳକୁ ଡେଇଁଲେ ୱାଚମ୍ୟାନ୍। ଡାକ୍ତରଖାନାରେ ମୃତ ଘୋଷଣା। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଆୟତ୍ତ। ଏବଂ ବିନା ଛୁଞ୍ଚିରେ ଶିଶୁଙ୍କୁ ଦିଆଯିବ ଟିକା। ଫାର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ଟିକା ଦିଆଯିବା ନେଇ ସୂଚନା ଦେଲେ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ। ଆସିବ ସ୍ୱତନ୍ତ୍ର ଏସ୍ଓପି, ନୂଆ ନିୟମ ଆଧାରରେ ହେବ ଟିକାକରଣ।